ଭଦ୍ରକରେ କଂଗ୍ରେସର ରେଳ ରୋକ। ଚରମ୍ପାରେ ଫ୍ଲାଏଓଭର ନିର୍ମାଣ ସହିତ ସନ୍ତ୍ରାଗାଛି ତିରୁପତି, ସନ୍ତ୍ରାଗାଛି ମାଙ୍ଗାଲୁର, ହଳଦିଆ ଚେନ୍ନାଇ, ପୁରୀ ବେଲାପୁର ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ କଂଗ୍ରେସ ପକ୍ଷରୁ ରେଳ ରୋକ କରାଯାଇଛି। ସମାନ ଦାବି ନେଇ ପୂର୍ବରୁ ମଧ୍ୟ କଂଗ୍ରେସ ରେଳ ରୋକ କରିଥିଲା, ଆଉ ରେଳ ବିଭାଗର ପ୍ରତିଶ୍ରୁତି ପରେ ହଟିଥିଲା ରେଳ ରୋକ। କିନ୍ତୁ ଏକ ମାସ ପରେ ବି କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆଜି ପୁଣି ରେଳ ରୋକ କରାଯାଇଛି। ଭଦ୍ରକ ଚରମ୍ପା ତାରିଣୀ ମନ୍ଦିର ଲେଭେଲ କ୍ରସିଂଠାରେ ଫ୍ଲାଏଓଭର ନଥିବାରୁ ଉଭୟ ପାର୍ଶ୍ୱର ଶହ ଶହ ଜନସାଧାରଣ ଜରୁରୀକାଳୀନ ପରିସ୍ଥିତିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳ ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ବି କିଛି ଫଳ ମିଳୁନାହିଁ। ତେଣୁ ଆଜି ରେଳ ରୋକ କରିଛି କଂଗ୍ରେସ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ଯେଉଁଭଳି ଭାବରେ କଂଗ୍ରେସର ବିଭିନ୍ନ ଏକ୍ସପ୍ରେସ୍ ଟ୍ରେନ୍କୁ ରହଣି ନେଇ ତାକୁ ରେଳରୋକ ବର୍ତ୍ତମାନ କରାଯାଉଛି, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ସେଠାରେ ଏବଂ ଯାତ୍ରୀମାନେ ନିଶ୍ଚିତ ଭାବରେ ଅସୁବିଧାର ସାମ୍ନା କରୁଥିବେ, କ'ଣ ବର୍ତ୍ତମାନର ଚିତ୍ର?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଗତ ମାସ 7 ତାରିଖରେ କଂଗ୍ରେସ ପାଇଁ ରେଳ କରିଥିଲା ଏବଂ ପ୍ରତିଶ୍ରୁତି ମିଳିଥିଲା ଯେ ଯୋଉ କଂଗ୍ରେସର ଯୋଉ ମୁଖ୍ୟ, ଭଦ୍ରକଙ୍କ ଯୋଉ ମୁଖ୍ୟ ଦାବି ରହୁଛି ଗୋଟେ ଫ୍ଲାଏ ଓଭର ବ୍ରିଜ ନିର୍ମାଣ ଏବଂ 5ଟି ଏକ୍ସପ୍ରେସ ଟ୍ରେନକୁ ରହଣି ଦାବି କରିଥିଲା। ତ ସକାଳୁ ଯଦି ଦେଖିବା ଆମେ, ସକାଳ 7ଟାରୁ କଂଗ୍ରେସ କର୍ମୀମାନେ ଆସୁଛନ୍ତି, କେବଳ ଗୋଟିଏ ଟ୍ରେନ ଅଟକିଛି, କରମଣ୍ଡଳ ଟ୍ରେନଟି ଭଦ୍ରକ ଷ୍ଟେସନରୁ କିଛି ଦୂରରେ ଅଟକିଛି। ସେମାନେ ଦୀର୍ଘ ଦେଖନ୍ତୁ, ବର୍ତ୍ତମାନ 7ଟା 7:15 ଆସିକି ଟ୍ରେନ ଘଣ୍ଟା ହେଲା ଟ୍ରେନ ଅଟକିଛି। ଏପଟେ ମଧ୍ୟ କିଛି ପ୍ୟାସେଞ୍ଜର ଟ୍ରେନ ଅଟକିଛି। ତେବେ କଂଗ୍ରେସର ମୁଖ୍ୟ ଦାବି ହେଉଛି ଯେ ଏଇ ଯୋଉ ତାରିଣୀ ମନ୍ଦିର ଛକରେ ଯୋଉ ଫ୍ଲାଏଓଭର ବ୍ରିଜ ସେ ଦାବି କରୁଛି ଯେ ଏଇ ଯୋଉ ଫ୍ଲାଏଓଭର ବ୍ରିଜଟା ହେଲେ ନିହାତି ଭାବରେ ଆଖପାଖ 25ଟି ପଞ୍ଚାୟତର ଲୋକ ୟା ଉପରେ ନିର୍ଭରଶୀଳ ହେବେ। ଏବଂ ସବୁଠୁ ବଡ କଥା ହଉଛି, ବିଭିନ୍ନ ସମୟରେ ଯାତାୟାତ ସମୟରେ ନାନା ଦୁର୍ଘଟଣା ଘଟୁଛି, ଏଥିପାଇଁ ମଧ୍ୟ କଂଗ୍ରେସ ଦୀର୍ଘ ଦିନ ଦାବି କରୁଥିଲା। ତେବେ ଦାବି କେବଳ ଦାବି କରୁଛି, କିନ୍ତୁ ଏଥିନେଇ କେବଳ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପୂରଣ ହୋଇନାହିଁ। ଏବଂ ଯଦି ଦେଖିବା ଭଦ୍ରକ ବର୍ତ୍ତମାନ ସେ ଯୋଉ 5ଟି ଯୋଉ ଏକ୍ସପ୍ରେସ ଟ୍ରେନ ପାଇଁ ଦାବି କରୁଛନ୍ତି, ରହଣି ପାଇଁ ଦାବି କରୁଛନ୍ତି, ତ ଯଦି ଆମେ ଦେଖିବା ତେବେ ଭଦ୍ରକରେ ଏଇ ଯୋଉ ପୁରୀ ମ୍ୟାଙ୍ଗାଲୋର, ଖଡଗପୁର ବେଲାପୁର ଏବଂ ହଳଦିଆ ଚେନ୍ନାଇ ଏକ୍ସପ୍ରେସ ରହଣି ଦାବି କରୁଛନ୍ତି। ସେମାନେ କହିବା କଥା ହେଲା ଯେ ପାଖ ଷ୍ଟେସନ ଯାଜପୁର ଅଟକୁଛି, ସୋର ଅଟକୁଛି, କିନ୍ତୁ ଭଦ୍ରକର ଗୋଟେ ମୁଖ୍ୟ ହେଲେ ମଧ୍ୟ ସେଠି କାହିଁ ଟ୍ରେନ ଅଟକୁ ନାହିଁ? ଏବଂ ସେମାନେ ମଧ୍ୟ ମୂଳରୁ କହିଥିଲେ ଯେ ବାରମ୍ବାର ବାରମ୍ବାର କହିଛନ୍ତି ଟ୍ରେନ ରହିଲେ ନିହାତି ଭାବରେ ଭଦ୍ରକରେ ଯୋଉ ଧାମରା ବନ୍ଦର ହେଲା ପରେ ବିଭିନ୍ନ ଲୋକ ଆସୁଛନ୍ତି, କିନ୍ତୁ ଲୋକଙ୍କ ଯାତାୟାତରେ ନାନା ସମସ୍ୟା ଗତି କରୁଛନ୍ତି। ତ ଏହାକୁ ନେଇ କଂଗ୍ରେସ ଦଳ କରୁଛି।
ତେବେ କେତେବେଳ ସମୟ ପର୍ଯ୍ୟନ୍ତ ଏଭଳି ରେଳ ରୋକ ରହିବ, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ ଯୋଗମାୟା, ଏପର୍ଯ୍ୟନ୍ତ ରେଳ ବିଭାଗର କୌଣସି ଅଧିକାରୀ ଆସି ପହଞ୍ଚି ନାହାନ୍ତି। କେବଳ କଂଗ୍ରେସର ପହଞ୍ଚି ଏବଂ ପୋଲିସ ମଧ୍ୟ ପହଞ୍ଚିଛି, କିନ୍ତୁ ରେଳ ବିଭାଗର କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ରେଳ ବିଭାଗର ଅଧିକାରୀ ମାନେ ଆସି ପହଞ୍ଚିଲେ ବହୁତ ତାଙ୍କ ଭିତରେ ଡିସ୍କସନ ହବ, ଡିସ୍କସନ ଯାହା ହେବ।
ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ରେଳ ବିଭାଗ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଅନ୍ୟପଟରେ କଂଗ୍ରେସର ରେଳ ରୋକ ବର୍ତ୍ତମାନ ଚାଲିଛି, ଯାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ।